ମାଡ଼ି ଆସୁଛେ ଘୂର୍ଣ୍ଣିଝଡ଼ ପେତାଇ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ବର୍ଷିବା ଜୋର। ଖଲାନେ ଗଦା ଧାନର ସୁରକ୍ଷା ଚିନ୍ତାନେ ଚାଷୀ, ତରତରେଇକରି ଅମଲ କରାଯାଉଛେ ଧାନ। ଚାଷୀ ଆତ୍ମହତ୍ୟା ଉତାରୁ ତାତଲେ କଳାହାଣ୍ଡି କଲମପୁର ସାନକୁଟ୍ରୁ ଗାଁବାସୀ। ଭର୍ଣ୍ଣା ଦାବିନେ ଚାଷୀର ମଲା ଦେହ ରଖି ରାସ୍ତା ରୋକ। ମୋଟେଲ ଜୟପାଟଣା ରାସ୍ତାନେ ଗାଡ଼ି ଯିବାର ଆଇବାର ବନ୍ଦ। ସୁନ୍ଦରଗଡ଼ ବଣାଇ ଗାଁ ଭିତରେ ହାତୀ ପଲ, କାନ୍ଥି ଭାଙ୍ଗି କଲେ ଫସଲ ଖଏଦ। ଡରିକରି ଅଛନ୍ ଗାଁବାସୀ। ସିଆଡ଼େ କଟାବାଜିନେ ଚାର ଜଙ୍ଗଲି ହାତୀ କଲେନ ନାକେ ଦମ। ନାଇକମ୍ବାର ବଲାଙ୍ଗୀରେ ଦାଦନକର ଦୁଃଖ, କୋଟି ଟଙ୍କାର ବେପାର କରି ମୁନୁଷ କରୁଛେ ମୁନୁଷ ଚାଲା। ନିର୍ଯାତନା ଆର୍ ଅତ୍ୟାଚାର ଜୀବନ ଜିଉଛେ ଗରିବ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତିଶ୍ରୀ। ଆଦ ନଜର ପକାମ ପୁରା ଖବର ଉପରେ। ବଙ୍ଗୋପସାଗରନେ ଧୀରେ ଧୀରେ ଘନୀଭୂତ ହେଉଛେ ଘୂର୍ଣ୍ଣିଝଡ଼ ପେତାଇ। ଆଜି ସନ୍ଧ୍ୟା ତକ ଇଟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମନେ ବଦଳିଯିବା। ଉତ୍ତର ଉତ୍ତର ପଶ୍ଚିମ ଦିଗନେ ଘଣ୍ଟା ପିଛା 16 କିଲୋମିଟର ସ୍ପିଡନେ ଗତି କରୁଛେ। ଆଜି ଦିନର 12:30 ବଜେ ତକ ଇଟା ଚେନ୍ନାଇନୁ 430 କିଲୋମିଟର ଆର୍ ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମ ଠାନୁ 560 କିଲୋମିଟର ଦୂରେ ଥିଲା। ଆଇଲା 24 ଘଣ୍ଟା ଭିତରେ ଇଟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମନେ ବଦଳିଯିବା। ଆଇବାର କାଲି ଉପର ବେଲା ତକ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଆର୍ କାକିନାଡା ମଝିନେ ପେତାଇ ଉପକୂଳ ଛୁଇଁବା ବୋଲିକିରି ଭାରତୀୟ ପାଣିପାଗ ବିଭାଗ ଆଗନୁ ଅନୁମାନ କରିଛେ। ସ୍ଥଳଭାଗ ଛୁଇଁବାର ଉତାରୁ ଏଟା ଦୁର୍ବଳିଆ ହେଇଯିବା। ପେତାଇ ପ୍ରଭାବନେ 16 ଆର୍ 17 ତାରିଖ 2 ଦିନ ଧରିକିରି ଆନ୍ଧ୍ର ଆର୍ ଉତ୍ତର ତାମିଲନାଡୁନେ ଜୋର ବର୍ଷା ହେବା। ଓଡ଼ିଶା ଆର୍ ଛତିଶଗଡ଼ନେ ବି ବର୍ଷା ହେବାର ସମ୍ଭାବନା ରହିଛେ। ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା ଆର୍ କଳାହାଣ୍ଡି ଜିଲ୍ଲାର କିଛି ଜାଗାନେ ଜୋର ବର୍ଷା ହେବାର ସମ୍ଭାବନା ରହିଛେ। ଆଇବାର କାଲି ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଆର୍ ସମ୍ବଲପୁର ଜିଲ୍ଲାର କିଛି ଜାଗାନେ ଜୋର ବର୍ଷା ହେବା ବୋଲିକିରି ଆଗନୁ ଅନୁମାନ କରିଛେ ଭାରତୀୟ ପାଣିପାଗ ବିଭାଗ। ମାଡ଼ି ଆସୁଛେ ଘୂର୍ଣ୍ଣି ବାତ୍ୟା ପେତାଇ। ପେତାଇର ପ୍ରଭାବନେ ବଲାଙ୍ଗୀର ଜିଲ୍ଲାନେ ଆଜି ସକାଳୁ ଆକାଶ ବାଦଲିଆ ରହିଛେ। କେତେବେଳେ କେନ୍ତା ଟିକେ ରଚେ ବର୍ଷା ବି ହେଉଛେ। ଏନ୍ତା ପାଗ ଦେଖିକରି ଡରି ଯାଇଛନ୍ ଚାଷୀ। ଇହାଦେ ଧାନ ଅମଲର ସମୟା, ଚାଷୀଙ୍କର ଧାନ ଇହାଦେ ଖଲାନେ ଗଦା ହେଇ ରହିଛେ। ହଠାତ୍ ବର୍ଷା ଆସିଯିବାନୁ ଧାନକେ କେନ୍ତା ସୁରକ୍ଷା ଦେବେ ସେ ଚିନ୍ତାନେ ରହିଛନ୍। ଅତକା ବର୍ଷା ହେଲେ ଧାନ ଭିଜି ଯାଇକରି ଗଜା ହେଇଯିବା। ଚାଷୀର ବରଷ ଗୋଟାକର ଫସଲ ଖୟତ ହେଇଯିବା। ପେତାଇକେ ନେଇକରି କେନ୍ତା ଅଛେ ବଲାଙ୍ଗୀର ଚାଷୀଙ୍କର ହାଲ, ସେ ବାବଦେ ଅତକା ସୂଚନା ଦେଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ମାଡ଼ି ହଉଛେ ପେଥାଇ, ଯେନ୍ଟାକେ ନେଇକରି ଚାଷୀମାନଙ୍କର ଭିତରେ ଚିନ୍ତା ଦେଖା ଦେଇଛେ। ଯେନ୍ ସକାଳୁ ବଲାଙ୍ଗୀର ମେଘାଚ୍ଛନ୍ନ ରହିଛେ, ସବୁଆଡ଼େ ମେଘ ଢାକିକରି ରହିଛେ, କେତେବେଲେ ବି ବର୍ଷା ହେଇପାରେ ସେ ଚିନ୍ତାରେ ରହିଛନ୍ ଚାଷୀମାନେ। ଯେହେତୁ ଧାନ ବହୁତ କଷ୍ଟରେ ଅମଲ କରିଥିଲେ ଏଇ ବର୍ଷ, ପହେଲା ମରୁଡ଼ି ହେଲା, ତାପରେ ଚକଡ଼ା ପୋକ ଲାଗଲା, ସେଥିରୁ ଯାହା ବଞ୍ଚି ଯାଇଥିଲା ସେଟାକେ ଖଲାମକୁ ରଖିଛନ୍। ହେଲେ ଧାନକେ ମଡ଼ାବାର ଲାଗି ପ୍ରସ୍ତୁତ ହଉଥିବାର ଟାଇମ୍କେ ଇ ଯେନ୍ ପେଥାଇ ପଲେଇଛେ, ଯାର ଦ୍ୱାରା କି ଚିନ୍ତା ଲାଗୁଛେ ବର୍ଷା ହେଲେ ଧାନ ସବୁ ଗଜା ହେଇଯିବା। ତ ଆମେ ଏଇଟା ଅଛୁଁ ମଲମୁଣ୍ଡାନ ଅଛୁଁ, ଗୋଟେ ଧାନ ଖଲାନ 4-5 ଜଣ ଚାଷୀମାନଙ୍କର ଧାନ ମାନେ ଗଦା ହେଇଛେ ସବୁ, ସେ ଚାଷୀମାନେ ଅଛନ୍। କେନ୍ତା ଆଜ୍ଞା, ବର୍ଷା ହେଲେ କାଣା ହେବା?
ସବୁ କୁହି ବିଲି ଯାଉଛେ ଆଜ୍ଞା, ସବୁ କୀଟ ପତଙ୍ଗ ଲାଗିଗଲେ ସବୁ। ଇଟା ବର୍ଷା ଲାଗି ମହା ଚିନ୍ତାରେ ପଡ଼ବାର ଅଛି ଆଜ୍ଞା। ସବୁ ଖେତ ଖଲା ମାନକେ ବି ଯାହା ଗଦା ହେଇଛି ଆଣିକିରି କୁଇଲା ବିଲ୍ଲାଟା ପୋକ ପୁକା ଖାଇଲାଟା ଗଦା ହେଇଛି। ବର୍ଷା ହେଲେ କୁଇ ବିଲି ଗଲେ ଆର୍ କାଣା ପାଇମା ଆଜ୍ଞା? କ୍ଷତି ହେଇଗଲା ସବୁ ଚାଷୀମାନେ ସବୁ, ଆର୍ କାଣା ଚିନ୍ତା ଉପରେ ଅଛୁ।
ବହୁତ ଚିନ୍ତା ଲାଗୁଛି।
ହଁ।
ତ ଚାଷୀଙ୍କ ଉପରେ ଚିନ୍ତା ଘାରି ଦେଇଛେ ଏଇ ବର୍ଷାକେ ନେଇକରି। ଆଜ୍ଞା, କେନ୍ତା କାଣା ଏଇଥର ଧାନ ଖୋଲା ରଖିଥିଲେ ଆପଣ ମଡ଼େଇ ନେଇ ପାରନ୍, ଭେଲ ସାରି ନେଇ ପାରନ୍?
ନାଇଁ ସରେ ଆଜ୍ଞା। ଏଇଟା ଆମର ମାନେ ବହୁତ କଷ୍ଟରେ ଆମେ କାଟି କୁଟା ଆଣିଛୁଁ ଏଇଟା, ଆଉ ଖଳାରେ ଗଦେଇଛୁଁ ଆଜ୍ଞା ଏଇଟା। ଆଉ ଏଇଟା ଚେଷ୍ଟା କରୁଛୁଁ ମଡ଼ାବାର୍ ଲାଗି। କାଣା ହେସି କି ଆମର ଇନ ଢୋଲ ଢୋଲା ନାଇଁ ମିଲବା, ଟ୍ରାକ୍ଟର ଢୋଲରେ ମଡ଼ାସୁଁ। ଏଇଟା ସମସ୍ୟା ମାନେ ବହୁତ ପ୍ରୋବ୍ଲେମ୍ ହେସି ଏଇଟା। ହେଥିର୍ଲାଗି ଜଣେ ପରେ ଜଣେ ମଡ଼ାବାର୍ ଲାଗି ପଡ଼ୁଛି ଏଇଟା। ସେଥିରେ ଏବେ ଏଇଟା ବର୍ଷା ଯେତେବେଳେ ଆସିଗଲାନ, ଏଇଟା ଆସିଯିବା, ସେଥିର୍ଲାଗି ଆମେ ବହୁତ ଚିନ୍ତାରେ ଅଛୁଁ। ଏଇଟା ପଲିଥିନ୍ ଫଲିଥିନ୍ ବି କିଛି ଗଭର୍ଣ୍ଣମେଣ୍ଟ ଆମକୁ ନେଇ ଦେବା ଏଇଟା, ସେଟା ବି ଆମେ ଘିନି ଘୁନା ନେଇ ପାରବା ଆଜ୍ଞା।
ତ ସରକାର ନୁ ଯେନ୍ ପଲିଥିନ୍ ବି ନେଇ ମିଲବାର ବୋଲଛନ୍, କୌଣସି ପ୍ରକାର ସୂଚନା ବି ନେଇ ଦେବାର ବୋଲି କହୁଛନ୍। କୌଣସି କୃଷି ଅଧିକାରୀ ଏଇଥିଲେ କିଛି ସୂଚନା ଦେଇଛନ୍ ବର୍ଷା ଲାଗି?
ନାଇଁ, କୌଣସି ଲୋକ ଆମର ଏଠାନକେ ନେଇ ଆସିବା, କୌଣସି ସୂଚନା ଦେଇ। ଟିଭିରୁ ଯାହା ଦେଖିକିରି ଆମେ ଏଇଟା ଜାଣିକିରି ଡଗାଡୁଗି କରୁଛୁଁ ଆଉ ମଡ଼ାବାର୍ ଲାଗି ଚେଷ୍ଟା ଚାଲିଛି ବର୍ତ୍ତମାନ। ଇହାଦେ ଏଇଟା ଘରେ ବି ଜାଗା ନାଇନ, ଏଇଟା ଖୋଲାରେ ରଖମୁ ଆଉ ଯଦି ମଣ୍ଡିକେ ନେମୁ ବୋଲେ ବି କୁହିବା, ଏଇନେ ବି ରଖିଲେ କୁହିବା। ସେଥିର୍ଲାଗି ବହୁତ ଚିନ୍ତାରେ ଅଛୁ ଆଜ୍ଞା। ଏଇଟା ବର୍ତ୍ତମାନ କାଣା କରାଯିବା ଯେ ତା।
କହିନି ଏଇଟା। ପହଲା ମରୁଡ଼ି ଭଳିଆ ହେଇଗଲା, ତାପରେ ପୋକ ଲାଗିଗଲେ, ପୋକ ଲାଗିଲା ପରେ ଏବେ ଏଇଟା ଆସୁଛେ ବର୍ଷା, ଏଇଟା ମହାନ ମୁସ୍କିଲ ହେଇଗଲା ଆଜ୍ଞା ଏଇଟା।
ତ ଦେଖୁନ୍, ଚାଷୀମାନେ ଧାର ଉଧାର କରିଥିଲେ, ଋଣ ଆଣିଥିଲେ, ଚାଷ କରିଥିଲେ, ତ ଇହାଦେ ଯଦି ସବୁ ନଷ୍ଟ ହେଇଯାଏ ବେଲେ ଧାର ଉଧାର କେନ୍ତାରେ ସୁଝିବେ, ସେ ଚିନ୍ତା ସେମାନଙ୍କୁ ଘାରିଛେ। ହେନ୍ତା ଏକା ଆଗରୁ ବହୁତ ବିପଦରେ ପଡ଼ିଛନ୍, ଚକଡ଼ାର ଦାଉ ହେଇଛେ, ମରୁଡ଼ି ମାଡ଼ ହେଇଛେ, ତ ସବୁ ଆଡ଼ୁ ଦେଖିଲେ ଇହାଦେ ପେଥାଇ ଗୋଟେ ଚିନ୍ତା ବଢ଼େଇ ଦେଇଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଇଆଡ଼େ ବୌଦ୍ଧ ଜିଲ୍ଲାର ଚାଷୀଙ୍କର ଚିନ୍ତା ବି ବଢ଼େଇ ଦେଇଛେ ପେତାଇ। ବର୍ଷା ଡରେ ଚାଷୀ ଜଲ୍ଦି ଜଲ୍ଦି ଅମଲ କରି ନେବାର୍କେ ବ୍ୟସ୍ତ ହୋଇ ପଡ଼ିଛନ୍। ଧାନକେ ନିଜର ଜମିନେ ଏକା ମଡ଼େଇ କରି ଘରକେ ନେଇ ଯାଉଛେ ଚାଷୀ। ହେଲେ ବି ବିଲନୁ ଫସଲ ଅମଲ କରି ନାଇଁ ପାରୁଛେ ଚାଷୀ। ମଡି ଚକଡ଼ା ଉତାରୁ ଯାହା ବଞ୍ଚିଛେ ସେଟା ଅଦିନିଆ ବର୍ଷା ଲାଗି ଖୟତ ହେବାର ଆଶ ଦେଖା ଦଉଛେ। ଏନ୍ତାଥି ଧାନକେ କେନ୍ତା ଅମଲ କରବେ ଆର୍ ବିକବେ ସେ ଚିନ୍ତା ନିହାଦେ ଚାଷୀ। ସିଆଡ଼େ ଆକ୍ତୁରିଆ ଧାନ ସାଇତି ରଖବାର୍ ଲାଗି ପରାମର୍ଶ ଦିଆଯାଇଥିବାର କହିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ। ସେନ୍ତା ସମ୍ଭାବ୍ୟ ବାତ୍ୟାକେ ନେଇକରି ଛାନିଆ କଳାହାଣ୍ଡିର ଚାଷୀ। ବାତ୍ୟା ଅସନେ ପଶ୍ଚିମ ଓଡ଼ିଶାନେ ବର୍ଷା ଅନୁମାନ କରାଯାଉଥିବାନୁ ମଣ୍ଡିନେ ଧାନ ଗଦେଇଥିବାର ଚାଷୀ ଇହାଦେ ଚିନ୍ତାନେ ପଡ଼ିଛେ।
ଆଜ୍ଞା, ପୁରା ଡରିକି ପୁରା ବର୍ଷା ପୁଟ ପୁଟ ପଡୁଛେ। ଇଆଡ଼େ ସବୁଆଡ଼େ ମେଘୁଆ ପାଗ ରଖିଲାନ, କୋହଲା କରୁଛେ ପାଗ ସବୁଆଡ଼େ। ଯେନ୍ ଗାଡ଼ି ବି ମଡ଼ାବାର୍ ଲାଗି ମିଲବାର୍ ନାଇଁ, କାହିଁ ତ ସବୁଆଡ଼େ ଭିଡ଼, ଟ୍ରାକ୍ଟର ମିଲବାର୍ ନାଇଁ, ଗାଡ଼ି ନାଇଁ, କଢ଼ା ଲାଗି ବି ଜାଗା ନାଇଁ। ଖେତେ ଗଲା ବହୁତ ଧାନ ସମଗ୍ର ପଡ଼ି ରହିଛେ ବାହାରେ।
ବର୍ତ୍ତମାନ ଏହାର ଉପରେ ଯଦି ବର୍ଷା ହୋଇଯାଏ, ସମ୍ପୂର୍ଣ୍ଣ ଚାଷୀର କ୍ଷତି ହେଇଯିବ। ସେଥିପାଇଁ ଆମର ଟିକେ ଭୟ ଆସୁଛି। ଆଉ ସଜାଗ ହେଇକରି ଆମେ ଯେତେ ରକ୍ଷା କରିପାରିବା ଏ ବାତ୍ୟା ଦାଉରୁ, ସେଇଟା ଚେଷ୍ଟା କରୁଛୁ।
ଯେଉଁ ଯେଉଁ ଧାନ ଗୁଡ଼ାକ ସେମାନେ କାଟିକି ରଖିଛନ୍ତି, ତାକୁ ଗୋଟେ ଜାଗାରେ ରଖିକି ତାକୁ ପାଲ ଫାଲ ଢାକିକି ରଖିବେ ଏବଂ ଆମେ ଏଇ ଯଦି ବର୍ଷାକୁ ଦେଖିକି ସେଇ ଦିନମାନଙ୍କରେ ମଣ୍ଡି ବନ୍ଦ ନିର୍ଦ୍ଦେଶ ପାଇଁ ଆମେ ସୋସାଇଟି ମାନେ ନିର୍ଦ୍ଦେଶ ଦେଇଛୁ।
ଚାଷୀର ଆତ୍ମହତ୍ୟା ଉତାରୁ କ୍ଷତିଭର୍ଣ୍ଣା ଦାବିନେ ଚାଷୀର ମଲା ଦେହି ରଖି ମୋଟେର ଜୟପାଟଣା ରାସ୍ତାର କୁଟରୁ ଛକଠାନେ ଗାଁବାସୀ ଆର୍ କୁଟୁମ ଲୋକେ ରାସ୍ତା ରୋକ କରିଛନ୍। ଘଟଣା ଜାଗାନେ କଂଗ୍ରେସ ଆର୍ ବିଜେପିର ବରିଷ୍ଠ ନେତାମାନେ ପହଞ୍ଚିକରି ମୃତକର କୁଟୁମକେ 15 ଲାଖ ଟଙ୍କା ଭର୍ଣ୍ଣା ସାଙ୍ଗେ ବ୍ୟାଙ୍କ ଋଣ ମାଫ ଲାଗି ଦାବି କରିଛନ୍। ରାସ୍ତା ରୋକ ଲାଗି ମୋଟେର ଜୟପାଟଣା ରାସ୍ତାନେ ଗାଡ଼ି ଯିବାର ଆଇବାର ବନ୍ଦ ରହିଛେ। ଗଲାକାଲି କଲମପୁର ବ୍ଲକ ସାନକୁଟରୁ ଗାଁର ଚାଷୀ ବିନୋଦ ମାଝୀ ଆତ୍ମହତ୍ୟା କରିଥିଲେ। ହେଲେ ଚକଡ଼ା ଲାଗି 5 ଏକର ଚାଷ ଜମି କ୍ଷତି ହେଇଥିବାନୁ ଆତ୍ମହତ୍ୟା କରିଥିବାର ଚାଷୀ ବିନୋଦର କୁଟୁମ ଲୋକେ ଅଭିଯୋଗ କରିଛନ୍।
ଆଜ୍ଞା, ଆମକେ 15 ଲକ୍ଷ ଟଙ୍କା ଦିଅନ୍, ଆମର୍ ପରିବାର ଯାକୁ ଯାକେ ବି ଚାକିରି ଗୋଟେ ଦିଅନ୍। ଆଉ ମୋର୍ ଶାଶ୍ ନେ ମୋର୍ ସ୍ୱାମୀ ନେ ମୁଁ ଋଣ କରାହେଇଛେ, ହେଟା ଛାଡ଼ି ହେଇଯାଉ।
ଯେହେତୁ ଇ ଚାଷୀ ଆତ୍ମହତ୍ୟା କରିଛେ, ତାର ପ୍ରମୁଖ କାରଣ ହେଇଛି ତାର ଫସଲ କ୍ଷତି ହେଇଯାଇଛି। ସେ ଦୃଷ୍ଟିରୁ ଆମେ ଦାବି କରୁଛୁ ତାକେ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଆଉ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଉଭୟକେ ଆମେ ଦାବି କରୁଛୁ। ବାରମ୍ବାର ଚାଷୀ ଆତ୍ମହତ୍ୟା କରୁଛନ୍ କେବଳ ଋଣ ଲାଗି, ଋଣ ବୋଝ କ୍ରମାଗତ ଭାବରେ ବଢ଼ି ଚାଲିଛି ଚାଷୀମାନଙ୍କ ଲାଗି। ସେ ଦୃଷ୍ଟିରୁ ଦୁଇଟା ସରକାରର ନୈତିକ ଦାୟିତ୍ୱ ରହୁଛେ ସମସ୍ତ ଚାଷୀମାନଙ୍କର ସମସ୍ତ କୃଷି ଋଣ ଛାଡ଼ କର।
କଣ୍ଟାବାଞ୍ଜି ରେଞ୍ଜ ଡୁଙ୍ଗରିପାଲି ଗାଁନେ ହାତୀ ଆତଙ୍କ। ବେଲପଡ଼ା ଥାନା ସଲଣ୍ଡି ପଞ୍ଚାୟତ ଡୁଙ୍ଗରିପାଲି ଗାଁନେ 4ଟା ଜଙ୍ଗଲି ହାତୀ ପଶି ଯାଇଛନ୍। ଇ ହାତୀମାନେ ଇହାଦେ ଗାଁ ପାଶେ ଥିବାର ଚାଷ ଜମି ଭିତରକେ ପଶିକିରି ବୁଲାବୁଲି କରୁଛନ୍। ହାତୀ ପଶିଯିବାନୁ ଗାଁ ଲୁକେ ଡରିକିରି ଅଛନ୍। ବଲାଙ୍ଗୀର ବନ ବିଭାଗ କର୍ମଚାରୀ, ବେଲପଡ଼ା ପୁଲିସ ପହଞ୍ଚିକରି ହାତୀକେ ଘୋଡ଼ାବାର ଲାଗି ଚେଷ୍ଟା ଚଲେଇଛନ୍। ସୁନ୍ଦରଗଡ଼ ଜିଲ୍ଲାନେ ଦିନକେ ଦିନ ବଢୁଛେ ହାତୀ ଉତ୍ପାତ। ବଣାଇ ରେଞ୍ଜ ଘୋସରା, ଅଲେଖପୁର ଆର୍ ଗୁଡ଼ିଆଲିନେ 14ଟା ହାତୀ ପଶିକିରି ଫସଲ ଖୟତ କରିଛନ୍। ଆଜି ସକାଲୁ ସକାଲୁ ଗାଁନେ ପଶିକିରି ପାଚେରୀ ଭାଙ୍ଗବାର ସାଙ୍ଗେ ଫସଲ ଖୟତ କରିଥିବାର ଦେଖବାର୍କେ ମିଲିଛେ। ହାତୀପଲ ପଶବା ଲାଗି ଲୋକଙ୍କର ଭିତରେ ଡର ଦେଖବାର୍କେ ମିଲିଛେ। ସିଆଡ଼େ ବନ ବିଭାଗ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛେ। ମାଡ଼ି ଦଲି ଖୟତ ହେଇଛେ ଫସଲ, ଘରର ପାଚେରୀ ଭାଙ୍ଗି ରୁଜି ଯାଇଛେ। ଡଡନିଆ ଅବସ୍ଥାନେ ରହୁଛନ୍ ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ଭିନ୍ ଭିନ୍ ଗାଁ ଲୁକେ। ଘୁସରା, ଅଲେଖପୁର, ଗୁଡ଼ିଆଲି ଗାଁମାନଙ୍କୁ ଦିନକେ ଦିନ ହାତୀର ଉତ୍ପାତ ବଢ଼ବାର୍ ଲାଗିଛେ। କେତେବେଲେ ଏନ୍ତା ଫସଲ କ୍ଷତି ହେଉଛେ ତ ଆର୍ କେତେବେଲେ ଯାଉଛେ ଲୋକଙ୍କର ଜୀବନ। ଆର୍ ଇ ନେଇକିରି ବନ ବିଭାଗ ବି କେନ୍ସି ସୁରକ୍ଷା ବ୍ୟବସ୍ଥା କରୁନାଇଥିବାର ଅଭିଯୋଗ ହେଇଛେ।
ହାତୀ ରୋଡ଼ରେ ସିଧା ଗାଁ ଭିତରେ ଚାଲି ଚାଲି ଆସିଛନ୍ତି ଏବଂ ଚାଲି ଚାଲି ଆସିକରି କବାଟ ଭାଙ୍ଗି ପଶିଛନ୍ତି ବଗିଚାରେ। ପାଖାପାଖି 2ରୁ 3 ଘଣ୍ଟା ସେମାନେ ରହିଛନ୍ତି ଏବଂ ଫସଲ ନଷ୍ଟ କରିବା ସହିତ ସେମାନେ ମାଡ଼ି ଦଳି ଦେଇଛନ୍ତି ଏବଂ ତାପରେ ଭୋର ଭୋରରୁ ପାଖରେ ଥିବା ଗୋଟେ ପାହାଡ଼, ସେ ପାହାଡ଼କୁ ଚାଲି ଯାଇଛନ୍ତି।
ଆଉ ଏଇଟା ଆମେ ଜାଣିବା ଭିତରେ ଆଜ୍ଞା ପ୍ରଥମ ଥର ପାଇଁ ଗାଁ ମଝିରେ ଦେଇକରି 12-14 ପଟ ହାତୀ ଚାଲି ଯାଇକରି ଲୋକଙ୍କୁ ଭୟଭୀତ କରିଛନ୍ତି। ଲୋକେ ଜୀବନ ଧରି କୁଆଡ଼େ ଯିବେ, କ'ଣ କରିବେ, ଛୁଆମାନଙ୍କୁ ନେଇ କିଛି ବାଟ ପାଉନାହାନ୍ତି।
ଗଲା 4 ବରଷ ଭିତରେ ହାତୀ ଆକ୍ରମଣରେ ରାଉରକେଲା ଡିଭିଜନରେ ଏକା 53 ଜଣଙ୍କର ଜୀବନ ଗଲାନ। ସେଥିରେ ହାତୀ ମରିଛନ୍ 12ଟା।
ସେନ୍ତା ବଣାଇ ଡିଭିଜନରେ ହାତୀ ଆକ୍ରମଣରେ 9 ଜଣଙ୍କର ଜୀବନ ଯାଇଥିବାର ବେଲକେ ହାତୀ ବି ମରିଛନ୍ 9ଟା। ଇହାଦେ ଫସଲ ଅମଲ ସମୟ ହେଇଥିବାନୁ ଜଙ୍ଗଲନୁ ଗାଁ ମୁହାଁ ହେଉଛନ୍ ହାତୀ, ଯେନ୍ଟାକେ ନେଇକରି ଲୋକଙ୍କର ଭିତରେ ଡର ବଢ଼ବାନେ ଲାଗିଛେ। ସିଆଡ଼େ ରେଞ୍ଜର କହିଛନ୍ ତଦନ୍ତ କରି କ୍ଷତିଭରଣା ଦିଆଯିବା।
ଭୋରୁ ଯାଇକି ଷ୍ଟାଫ୍ ମୁଁ ପଠେଇଛି। ଯେତେବେଳେ ଆମର କଣ୍ଟ୍ରୋଲ ରୁମ୍ରୁ ଆସିଲା ଇନଫର୍ମେସନ୍, ତାପରେ ସଙ୍ଗେ ସଙ୍ଗେ ଆମେ ପଠେଇକି ତାକୁ ଯାଇକି ଷ୍ଟାଫ୍ ପଠେଇକି ତାଙ୍କୁ ସବୁ ଦେଖିକି ଆସିଛନ୍ତି। ଆଉ ଆଜି ବି 4ଟା 5ଟା ବେଳେ ଆମର ସମସ୍ତ ଷ୍ଟାଫ୍ ଯାଇକି ସେଟାକୁ ଦେଖିକି କେଉଁଠି ହାତୀ ବର୍ତ୍ତମାନ।
ଗୁଡ଼ିଆଲି ଗାଁନେ ହାତୀର ଏନ୍ତା ଉତ୍ପାତ ପହଲା ଥର ଲାଗି ହେଇଥିବାନୁ ଡରିକିରି ଅଛନ୍ ଗାଁ ଲୁକେ। ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି। ଆଧୁନିକତାର ଚାକଚକ୍ୟନେ ବି ବଞ୍ଚି ରହିଛେ ମଧ୍ୟଯୁଗୀୟ ପରମ୍ପରା। ହଁ, ବଦଲି ଯାଇଛେ ନା, ହେଲେ ନିର୍ଯାତନା ଅତ୍ୟାଚାର ତ ସମାନ। ଦାସତ୍ୱ ପ୍ରଥାନୁ ଦାଦନ ହେଇଛେ ମନୁଷ, ଆର୍ ଦାଦନ ଶ୍ରମିକର ଅଭାବ ନାଇନ ବଲାଙ୍ଗୀର ଜିଲ୍ଲାନେ। କୋଟି କୋଟି ଟଙ୍କାର ବେପାର କରି ମୁନୁଷ କରୁଛେ ମୁନୁଷ ଚାଲାଣ। ଆର୍ କେତେବେଲେ ନିର୍ଯାତନା ଆର୍ ଅତ୍ୟାଚାରନେ ପଙ୍ଗୁ ହେଉଛେ ମୁନୁଷ, ତ ଆର୍ କେତେବେଲେ ସର୍ଦ୍ଦାରର ମାଡ଼େ ଯାଉଛେ ଜୀବନ। ବଲାଙ୍ଗୀର ଜିଲ୍ଲାନୁ ଦେଖମା ଦାଦନ ଦୁଃଖକେ ନେଇକରି ଇ ରିପୋର୍ଟ। ପାଟନାଗଡ଼ ଡୁମେରପଦର ଗାଁନେ ରହୁଛନ୍ ଜଗଦୀଶ ମିର୍ଦ୍ଧାର ତାଙ୍କର କୁଟୁମ୍ବ। ସବୁ ବରଷ ମେତାରି ବରଷ ବି ଦାଦନ ଯାଇଥିତେ। ହେଥିଲାଗି ସର୍ଦ୍ଦାର ପାସୁ ବୟନା ଆନିଥିଲେ। ହେଲେ କଥା ଦେଇଥିବାର ସମୟାନୁ ଟିକେ ଡେରି ହେଇଗଲା। ବାସ୍, କିଛି କହେବାର ଶୁନବାର ଆଗନୁ ଘରୁ ଟେକି ନେଇକିରି ମାଡ଼ ମାରି ଘର ଆଗାଡ଼େ ଫିକି ପଲାଲେ ଦୁଇ ଜଣ ସର୍ଦ୍ଦାର। ଜଗଦୀଶ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲ ନେନ ଚିକିତ୍ସିତ ଅବସ୍ଥାନେ ଆଖି ବୁଜିଦେଲେ। ଥାନାନେ ଅଭିଯୋଗ ଉତାରୁ ସର୍ଦ୍ଦାର ଭଗବାନ ବରିହାଙ୍କୁ ତୁରନ୍ତ ଗିରଫ କରି କୋର୍ଟ ଚାଲାଣ କଲା ପାଟନାଗଡ଼ ପୁଲିସ। ହେଲେ ଇହାଦେ ବି ଧରା ନୁହେଁ ପାଏ ଆର୍ ଜଣେ ସର୍ଦ୍ଦାର ଶାନ୍ତି ବରିହା। ଇ ଘଟଣାନେ ଆର୍ କିଛି ଲୋକଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ବି ହେଇଛେ। ସେନ୍ତା ଇ ଦେଖୁନ୍, ଆନ୍ଧ୍ରପ୍ରଦେଶନେ ଦାଦନ ଖଟୁଥିଲେ ପାଟନାଗଡ଼ ପିପଲ ବାହାଲ ଗାଁର ରାଜୁ ସଗରିଆ। ନିଜର ଶ୍ୱଶୁରଙ୍କର ମଲା ଖବର ପାଇକିରି ଟ୍ରେନ୍ ଥି ଘରକେ ଘୁଚୁଥିଲେ। ହେଲେ ଟ୍ରେନ୍ନୁ ଗୋଡ଼ ଖସରି ଯିବାନୁ ଡେବ୍ରି ଗୋଡ଼ କଟିଗଲା। ଇହାଦେ ପଙ୍ଗୁ ଜୀବନ ବିତଉଛନ୍ ରାଜୁ। ନିଜେ କେନ୍ତା ଚଲବେ ଆର୍ କୁଟୁମ କେନ୍ତା ପୁଷବେ, ସେ ଚିନ୍ତା ରାଜୁକେ ଫିଦିନ୍ ମାରୁଛେ। ହେଲେ ଇମାନଙ୍କର ପାସ୍କେ ପହଞ୍ଚି ନାଇଁ ପାରବାର ସରକାରଙ୍କର ଢୋଲପିଟା ଯୋଜନା। ଏନ୍ତା ଗୁଟେ କି ଦୁଇଟା ନୁହେଁ, ସେ ଶହ ଶହ ଦାଦନ ଭୁକର ଭୂଗୋଲନେ ଖୁନ୍ଦି ହେଇ ଜୀବନ ଜିଉଛନ୍।
ଆମେ ଗରିବ ଲୋକ, ଯେନ୍ ହେଲେ ଭୂତି ନି କଲେ ଖାଇବାର୍କେ ମିଲବା? ଆମେ ସବୁ ବଛର ଇଟ୍ ଗଢ଼ି ଯାଏସୁଁ, ପେଟ୍ ପୋଷି ଯାଏସୁଁ। ଆର୍ ତ ପଇସା ଛିନିଥିଲେ ଇଟ୍ ଗଢ଼ି ଯିମା ବୋଲଥୁନେ। ଆର୍ ହେ ଭଗବାନ ହେଟା ଲଦି ନେଲା ଦିନେକା ଗାଡ଼ି ଥି, ବେହୋସ କରି ଦେଇକରି ପିଟି ମାରିକରି ଆଣିଦେଲା। ଆରୁ ମୁଇଁ ମୋର୍ ଛୁଆ ଦୁଇଟା ଇହାଛିନ୍, ମୁଇଁ କାଁ କର୍ମି? ବାଲୁ ଛୁଆ ଦୁଇଟା ଅଛନ୍।
ଟ୍ରେନରେ ଆସୁଥିଲି। ଆର୍ ଟ୍ରେନ୍ର ସେ ବାଟ ଦ୍ୱାର ଦେଇ ଯେନ୍ ରହେସି, ହେ ଖୁଟାକେ ଧରୁଥିଲି, ହାତ ଫିସଲି ଗଲା। ମୁଇଁ ଆନ୍ଧ୍ରାରୁ ଆସୁଥିଲି, ଆନ୍ଧ୍ରା ଇଟ୍ ବନେଇ ଯାଇଥିଲି। ମୋର୍ ଶ୍ୱଶୁର ଖରାପ ହେଇଗଲା ଯେ ଆସୁଥିଲି।
ଏକ ଲିଖିତ ଆକାରରେ ସେ ଜଣାଇଲା ପରେ ଆମେ ଗୋଟେ ମକଦ୍ଦମା ରୁଜୁ କଲୁ। ସେ ମକଦ୍ଦମା ରୁଜୁ କରି ଆମେ ତଦନ୍ତ କରି ତା ଭିତରୁ ଗୋଟେ ଭଗବାନ ବରିହା ବୋଲି ଯେଉଁ ସର୍ଦ୍ଦାର, ତାକୁ ଆରେଷ୍ଟ କଲୁ। ଆରେଷ୍ଟ କଲା ପରେ ଗତକାଲି ତାକୁ ଫରୱାର୍ଡ଼ କରାହେଇଛି।
ବେଆଇନ ଦାଦନ ଚାଲାଣ ରୋକବାର ଲାଗି ବଡ଼ ବଡ଼ ବାବୁଙ୍କର ବୈଠକି ବସୁଛେ। ଜିଲ୍ଲାପାଳଙ୍କର ସାଙ୍ଗେ ବଡ଼ ବଡ଼ ଏନଜିଓର କର୍ମକର୍ତ୍ତା ବି ଯୋଗ ଦେଉଛନ୍। ଇଥର କେନ୍ତା ବେଆଇନ ଦାଦନ ଚାଲାଣ ବନ୍ଦ କରାଯିବା, ସେଥିଲାଗି ବ୍ଲୁପ୍ରିଣ୍ଟ ବି ତିଆର ହେଉଛେ। ହେଲେ ଦେଖୁନ୍, କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଖୁଲମ ଖୁଲା ଚାଲିଛେ ଶହ ଶହ ମୁନୁଷ ଚାଲାଣ ବେପାର। ପଡ଼ୋଶୀ ରାଜ୍ୟକେ ଦାଦନ ଶ୍ରମିକମାନଙ୍କୁ ଟ୍ରେନ୍ ଥି ବସଉଛେ ଦାଦନ ସର୍ଦ୍ଦାର। ହେଲେ ଇଠାନେ କେନ୍ସି ବିଭାଗୀୟ ସରକାରୀ ଅଧିକାରୀ, ପୁଲିସ କର୍ମଚାରୀ କି ଏନଜିଓର କର୍ମକର୍ତ୍ତାଙ୍କର ଦେଖା ନାଇଁ। ଆଗନୁ ପ୍ରସ୍ତୁତ ହେଇଥିବା ବ୍ଲୁପ୍ରିଣ୍ଟର କାର୍ଯ୍ୟକାରିତା ବି ନାଇଁନ। ଖାଲି ମିଟିଂ, ଇଟିଂ ଆର୍ ସିଟିଂ ଥି ସୀମିତ ରହିଯାଇଛେ ବେଆଇନ ଦାଦନ ଚାଲାଣର ନିୟମ କାନୁନ।
ନିହାତି ଆମେ ଯେତେବେଳେ ଯେଉଁ ଜାଗାରେ ରେଡ୍ କରୁ, ସେଥିରେ ଯଦି କିଛି ଲେବରଙ୍କୁ ଆମେ ପାଇଲୁ, ସେ ଲେବରମାନଙ୍କୁ ପଚରାଯାଏ ସେମାନେ କାହା ଜରିଆରେ ଯାଉଛନ୍ତି, ସେମାନେ ଲାଇସେନ୍ସ ନେଇଛନ୍ତି କି ନାହିଁ, ସେ ଏଜେଣ୍ଟକୁ ପଚରାଯାଏ, ସେମାନେ ଲାଇସେନ୍ସ ଭେରିଫାଇ କରାଯାଏ, ସେଠି ମୁଭମେଣ୍ଟ ଅର୍ଡ଼ର ବି ଭେରିଫାଇ କରାଯାଏ। ୟାରି ଭିତରେ ତିନିଟା ସର୍ଦ୍ଦାରଙ୍କୁ ତ ଆମେ ବେଆଇନ ଭିତରେ ଯିବାଟା ଆମେ ନଜରକୁ ଆସିଥିଲା, ଆଉ ସେମାନଙ୍କ ପାଇଁ ଆମେ ପ୍ରୋସିକ୍ୟୁସନ୍ ଫାଇଲ୍ କରିବା ପାଇଁ ଯେଉଁ ପ୍ରକାର ବିଧି ବ୍ୟବସ୍ଥା ଅଛି ତାକୁ ପାଳନ କରୁଛୁ ବର୍ତ୍ତମାନ।
ବାହାରୁ ଯେଉଁମାନେ ଯାଉଛନ୍ତି ସେମାନେ ନିଶ୍ଚିନ୍ତ ପରିମାଣରେ ଅଧିକା ଟଙ୍କା ପାଉଛନ୍ତି, କିନ୍ତୁ ସେମାନେ ଯେଉଁ ମେଥଡ଼ରେ ସେମାନେ ମାଇଗ୍ରେଟ୍ କରୁଛନ୍ତି ସେଇଟା ଆଡ଼ଭାଇଜେବଲ୍ ନୁହଁ। ତାଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେସନ୍ ଗାଇଡ଼ଲାଇନ୍ ଅଛି, କେମିତି ଯିବେ, କେଉଁମାନେ ବାହାରକୁ ଯିବେ। ଏବେ ସାରା ଜିଲ୍ଲାର ଲୋକ ଯାଉଛନ୍ତି ବାହାରକୁ କାମ କରିବା ପାଇଁ, ଅଧିକା ପଇସା ପାଇବା ପାଇଁ, କିନ୍ତୁ ଯେଉଁ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ଯେଉଁ ଛାଡ଼ିକି ପଳାଉଛନ୍ତି ସେଟାକୁ ଆମେ ନ କରିବା ପାଇଁ ବହୁତ ପଦକ୍ଷେପ ନିଆଯାଇଛି।
ଢୋଲ ବାଜୁଛେ, ସରକାରୀ ଯୋଜନା ଅଛି, ହେଲେ ନାଇଁ କମବାର ଦାରିଦ୍ର୍ୟ, ନାଇଁ ଥମବାର ଦାଦନ ଚାଲାଣ। ହେତିର୍ ଲାଗି ଭୋକର ଭୂଗୋଳରେ ଭରପୁର ଅଛି ଦାଦନ ନିର୍ଯାତନାର ଇତିହାସ। କଣ୍ଟାବାଞ୍ଜିରୁ ସୁରଦାସ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଜ୍ୱାଇଁର ଆକ୍ରମଣରେ ଶ୍ୱଶୁରର ଗଲା ଜୀବନ। ବୌଦ୍ଧ ଜିଲ୍ଲା ସରସରା ଗାଁ ଟିକରା ସାହିନେ ଅଘଟଣ। ମୃତକ ହେଲେ ଟିକରା ସାହିର ଘୁଣ୍ଡୁ ବାରିକ।
ବିଲନୁ ଧାନ ଉଠାବାରକେ ନେଇକରି ଜ୍ୱାଇଁ ପଙ୍କଜ ସେଠୀ ଆର୍ ଶ୍ୱଶୁର ଭିତରେ ଝମେଲା ହେଇଥିଲା। ଇଥିନେ ରାଗିକରି ଟାଙ୍ଗିଆଥି ଶ୍ୱଶୁର ଉପରକେ ହମଲା କରିଥିଲା ଜ୍ୱାଇଁ। ଘଟଣା ଜାଗାନେ ହିଁ ଘୁଣ୍ଡୁର ଜୀବନ ଯାଇଥିଲା। ଅଭିଯୁକ୍ତ ପଙ୍କଜକେ କାବୁ କରି ପୁଲିସକେ ଜିମା ଦେଲେ ଗାଁ ଲୁକେ। ଘଟଣା ଜାଗାନେ ପହଞ୍ଚିକରି ପୁଲିସ ଏତକା ଯାଞ୍ଚ ଚଲେଇଛେ।
ଆମେ କିଛି ନାହିଁ ଗୋ, ଆମେ ତ କେବେ କୁହା ବୁଲା ନାହିଁ ବା, କାହିଁ ଜାଣିବୁ। ଇଏ ମୁଡ଼ ତାର କହ, ତାର ମୁଡ଼ ଟେନସନ ହାଣିଦେଲା କି କାଣା, ସେ ଭଗବାନ ଥିଲେ ଜାଣବା ବା, ଆମେ ହେଲେ କହିପାରୁ କି ମାରାଜ କି 20 ବର୍ଷ ହେଲାନ ଆସିକିରି ଅଛନ୍, କେବେ କିଛି ନାହିଁ। ଜଇଁ ବୋଇଲେ ମୋର ଗୁଟେ ନ ଝିଅ କି ନି, ଗୁଟେ ନ ଝିଅ ଆସିକି ସେମାନେ ରହିଥିଲେ।
ହଁ, ଆଉ ଅଭିଯୁକ୍ତ ହାଣିଲା ପରେ ଫେରାର ହେଉଥିଲା, ତାକୁ ବର୍ତ୍ତମାନ ପୋଲିସ ଗୁଡ଼େଇକି କାବୁ କରିଛି ଆଉ ଇନଭେଷ୍ଟିଗେସନ ଜାରି ରହିଛି। କରାହେଉଛି ଯେ ତାଙ୍କର ଯେଉଁ ମାନେ ଧାନ ବିଲରେ ଧାନ ଗଦା କରିବା ପାଇଁ ନେଇକି ତାଙ୍କ ଭିତରେ ଝଗଡ଼ା ହେଇଛି ବୋଲି ଆମେ ଅନୁମାନ କରୁଛୁ।
ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିନେ ଆଏବାର କାଲି କୋଶଲ ମହାବନ୍ଦ ଡାକରା ଦେଇଛେ କୋଶଲ ରାଜ୍ୟ ସମନ୍ୱୟ ସମିତି। 11ଟା ଜିଲ୍ଲାନେ ଇ ବନ୍ଦ ଡାକରା ଦିଆଯାଇଥିବାର ବେଲେ ବଲାଙ୍ଗୀରନେ ବନ୍ଦକେ ସଫଳ କରବାର ଲାଗି ଲାଗି ପଡ଼ିଛନ୍ ଭିନ୍ନ ଭିନ୍ନ ସଂଗଠନ। ଡାକବାଜି ସାହାଯ୍ନେ ବଲାଙ୍ଗୀର ସହରର ପଡ଼ାନୁ ପଡ଼ାକେ ବୁଲିକରି ଲୋକଙ୍କୁ ବନ୍ଦନେ ସାମିଲ ହେବାର ଲାଗି ଆହ୍ୱାନ ଦେଉଛନ୍ ଆନ୍ଦୋଳନକାରୀ। ଇତାର ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ ବନ୍ଦ ବାବଦେ ପୋଷ୍ଟର ବ୍ୟାନର ବି ଲଗାଯାଇଛେ। ସକାଳର 6 ବଜେନୁ ସନ୍ଧ୍ୟା 6 ବଜେ ତକ ଇ ବନ୍ଦ ଡାକରା ଦିଆଯାଇଥିବାର ବେଲେ ରେଲ ଯିବାର ଆଇବାର ଆର୍ ଜରୁରୀ ସେବାକେ ଇ ବନ୍ଦନୁ ବାଦ ଦିଆଯାଇଛେ। ଗାଡ଼ି ଯାହାଜ, ଦୁକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ, ବୀମା ଶିଳ୍ପ ସବୁ କିଛି ବନ୍ଦ କରବା ଲାଗି ଆହ୍ୱାନ ଦେଇଛେ କୋଶଲ ରାଜ୍ୟ ସମନ୍ୱୟ ସମିତି। ଅବ୍ୟବସ୍ଥା ଭିତରେ ଦେବଗଡ଼ ଜିଲ୍ଲାର ଶିକ୍ଷା ଆର୍ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରୀ ନିବାସ କର୍ତ୍ତୃପକ୍ଷଙ୍କର ଖାମଖିଆଲି ଅନ୍ତେବାସୀଙ୍କର ଦୁଃଖକେ ଆହୁରି ବଢ଼େଇ ଦେଇଛେ। ଦେଖୁନ୍ ଇ ରିପୋର୍ଟ। ନାରୀ ଶିକ୍ଷା ଲାଗି କେତେ ଯୋଜନା, ହେଲେ ଯୋଜନା କେନ୍ତା ବାଟ ବନା ହେଉଛେ ସେଟା ଇ ଛାତ୍ରୀ ନିବାସକେ ଦେଖିଲେ ସଫା ଜାନି ହେଉଛେ। କେନ୍ଠାନେ ଆଜବେଷ୍ଟସ ଫାଟି ଆଁ କରିଛେ। ଦିନେ ଖରା, ରାତିନେ ଶୀତର ପ୍ରକୋପ ଆର୍ ବର୍ଷା ହେଲେ ପାଏନ୍ ଗଲୁଛେ। ଇ ଚିତ୍ର ହେଉଛେ ଦେବଗଡ଼ ଜିଲ୍ଲାର ଶିକ୍ଷା ଆର୍ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରୀ ନିବାସର। କାଥି ସନ୍ତସନ୍ତିଆ ହେଇଥିବାନୁ ପିଲାଙ୍କୁ ବିଜଲି ଝଟକା ଲାଗୁଥିବାର ବି ଅଭିଯୋଗ ହେଇଛେ। ଭଙ୍ଗା ବେଡ୍ନେ ଶୋଇବାର ଖାଇବାର ସାଙ୍ଗେ ଇଠାନେ ନ ବସିକିରି ପାଠ ପଢ଼ବାର୍କେ ପଡୁଛେ। ଛାତ୍ରୀ ନିବାସନେ ରହିଛେ ତିନିଟା କୁଠା। ଇ ତିନିଟା କୁଠା ଥିବା ନିବାସନେ ରହୁଛନ୍ 60ନୁ ଅଧିକା ଛାତ୍ରୀ। ଅଣଓସାରିଆ ଇ ଘର ଭିତରେ ପାଠ ପଢ଼ି ନିଜର ଗୁଡ଼େ ନିଜେ ଠିଆ ହେବାର ସପନ ଦେଖୁଛନ୍ ଇମାନେ।
ରୁମ୍ ଅଛି, ତିନିଟା ରୁମ୍ରେ ଆମେ ଆଡ଼ଜଷ୍ଟ କରିକି 30+ ରହୁଛୁ ଗୋଟେ ରୁମ୍ରେ। ତ ରୁମ୍ର ବି ଅବସ୍ଥା ଭଲ ନାହିଁ। ସେଇ ଯେଉଁ ବେଡ଼୍ରେ ପଢ଼ୁଛୁ, ସେଇ ବେଡ଼୍ରେ ଖାଉଛୁ, ସେଇ ବେଡ଼୍ରେ ଶୋଉଛୁ, ଜାଗା ବି ନାହିଁ। ତାପରେ ଆଡ଼ମିସନ୍ ଫି, ମାନେ ଆଡ଼ମିସନ୍ ବେଳେ ବି ଏମିତି ହଷ୍ଟେଲ ଡେଭଲପ୍ ପାଇଁ ଫି ବି ଆମେ ଦେଉଛୁ, କିନ୍ତୁ ହଷ୍ଟେଲ ସେମିତି କିଛି ସୁବିଧା ହେଉନି। ଆଉ 70 ପିଲା ଅଛୁ, ତ ସେଥିରେ ଲାଟ୍ରିନ୍ ବାଥରୁମ୍ର ପ୍ରୋବ୍ଲେମ୍ ଅଛି। ଦୁଇଟା ଅଛି, ଦୁଇଟାରୁ ଗୋଟେ ଅଚଳ ହେଇ ପଡ଼ୁଛି, ଆଉ ଗୋଟେ ଚାଲୁଛି।
ଛୁଆମାନେ ଖାଇବା ପାଇଁ ସ୍ପେସ୍ ଟିକେ ତାଙ୍କ ପାଖକୁ ନାହିଁ, ପଢ଼ବା ପାଇଁ ସ୍ପେସ୍ ନାହିଁ। ବେଡ୍ ଉପରେ ଖାଇବା ପାଇଁ ପଡ଼ୁଛି, ବେଡ୍ ଉପରେ ବି ପଢ଼ବା ପାଇଁ ତାଙ୍କୁ ପଡ଼ୁଛି। ସେକେଣ୍ଡ ପ୍ରୋବ୍ଲେମ୍ ଆମ ଦେଖିବାକୁ ଗଲେ ଆଉ ଲାଟ୍ରିନ୍ ବାଥରୁମ୍ ପ୍ରୋବ୍ଲେମ୍। ଏତିକିରେ ଛୁଆମାନେ 68 ଛୁଆକୁ ଲାଟ୍ରିନ୍ ବାଥରୁମ୍ ମିନିମମ୍ 5ଟାରୁ 5ଟା ରହିବା କଥା, କିନ୍ତୁ ତା ଜାଗାରେ ଅଛି ଦୁଇଟା। ଦୁଇଟାରୁ ଗୋଟେ ହେଉଛି ଅଚଳ, ଯେଉଁଟାକି ଆମେ ନିଜେ ଆମ ଛୁଆମାନଙ୍କ ଦ୍ୱାରା ଆମେ ନିଜେ ସିମେଣ୍ଟ ଆଣିକି ସେଇଟାକୁ ପଲସ୍ତରା କରିଥିଲୁ। ଆମେ ପ୍ରିନ୍ସିପାଲ ସାର୍ଙ୍କ ପାଖକୁ ଯାଇଥିଲୁ ସିଣ୍ଟେକ୍ସ ଆଉ ଡ୍ରେନେଜ୍ ସିଷ୍ଟମ୍ କହିବା ପାଇଁ। ତା ବଦଳରେ ସାର୍ କହିଥିଲେ ଯିଏ ଆଡ଼ଜଷ୍ଟ କରିକି ରହିପାରିବ ତ ରୁହ, ନହେଲେ ହଷ୍ଟେଲ ଛାଡ଼ିଦିଅ ବୋଲି। ଏଇ କଥା ବି ଆମେ ଶୁଣିବା ପାଇଁ।
ସମସ୍ୟା ଇଠାନେ ନାଇଁ ସରବାର। ଦୁଧାପଡ଼ାନେ ବି ଦରକାର ହେଉଥିବାର ପାନି ପାଇବାର୍କେ ହେଲେ ନିର୍ଭର କରବାର୍କେ ପଡୁଛେ ଛାତ୍ର ନିବାସ ଉପରେ। ଛାତ୍ରୀ ନିବାସ ହେଇଥିଲେ ବି ନା ଇଠାନେ କେନ୍ସି ୱାର୍ଡେନ୍ ଅଛନ୍, ନା ଅଛନ୍ ସୁରକ୍ଷାକର୍ମୀ। ଇ ନେଇକରି ଅଭିଯୋଗ କଲେ ସମସ୍ୟାର ସମାଧାନ ହେବାର ବଦଲେ କର୍ତ୍ତୃପକ୍ଷ ଉଲ୍ଟା ଧମକି ଦେଉଥିବାର ଅଭିଯୋଗ ହେଇଛେ। ହେଲେ ଅଧ୍ୟକ୍ଷ ଏସବୁ ଅଭିଯୋଗକେ ଖଣ୍ଡନ କରିଛନ୍।
ସମାଧାନ ପାଇଁ ଆମେ PWD ଗଲା ଅନେକ ଥର କହିଛୁ, SCERT ଗଲା ମୁଭ୍ କରିଛୁ। ବର୍ତ୍ତମାନ 59 ହେଲେଣି। ମୁଁ ଆରମ୍ଭରୁ ବି ତାଙ୍କୁ କହିଛି, ଦେଖ ସେଠି 25 ରହିବା କଥା, ତୁମେ ସମସ୍ତେ ରହିବେ ବୋଲି କହୁଛ। ପାଇଖାନା ପ୍ରୋବ୍ଲେମ୍ ଅଛି, ପାଣି ପ୍ରୋବ୍ଲେମ୍ ଅଛି। ଆମର ଗୋଟିଏ ଟ୍ୟୁବୱେଲ୍ ମାତ୍ର, ଯେଉଁଠିକି boys hostel, girls hostel, institution, quarter ସବୁ ଚାଲିଛି। ତେଣୁ ଏସବୁ ଅସୁବିଧାକୁ ଦୃଷ୍ଟିରେ ରଖି ତୁମେ ଯଦି ଆଡ଼ଜଷ୍ଟ ହେଇପାରିବ ତାହେଲେ ରୁହ ବୋଲି ବି ମୁଁ ଲାଷ୍ଟରେ ହଁ କରିଛି। ନା, ସେସବୁ ମିଥ୍ୟା।
ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।
ଅବ୍ୟବସ୍ଥା ଭିତରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ପଡ଼ାଖୁଟ ପ୍ରାଇମେରୀ ସ୍କୁଲ। ସ୍କୁଲ ଘର ବିଦ୍ୟା ହିସାବେ ଥିବାର ବେଲକେ ବିଜୁ ଏକ୍ସପ୍ରେସ ଭଙ୍ଗା ଯିବାରକେ ଥିବାର ଲାଗି ସ୍କୁଲ ଇହାଦେ ଇନ୍ଦିରା ଆବାସ ଘରେ ଚାଲିଛେ। ପୁରା 4 ମାସ ହେବା ସ୍କୁଲଟା ଇନ୍ଦିରା ଆବାସ ଘରେ ଚାଲିଛେ। ବଡ଼ା ଜଲ୍ଦି ସ୍କୁଲର ନୂଆ କୋଠା ବନାଯିବା ବୋଲିକିରି ସମସ୍ୟାର ସମାଧାନ କରାଯିବା ବୋଲି ବ୍ଲକ ଶିକ୍ଷା ଅଧିକାରୀ ଜଣେଇଛନ୍। ହେଲେ ଇ ନା ଅଛେ ପିଇବାର ପାଣିର ସମସ୍ୟା, ନା ଅଛେ ଲେଟ୍ରିନ୍, ନା ଅଛେ ରନ୍ଧାଘର। ବଡ଼ା ଅସୁବିଧା ଭିତରେ ଚାଲିଛେ ପାଠପଢ଼ା।
ସ୍କୁଲ ଇଟା ଭାଙ୍ଗିଗଲା ଆଜ୍ଞା, ସେଥିର୍ଲାଗି ଛୁଆ ପିଲାକେ ଡରିଗଲେ ମାଷ୍ଟର ମାନେ, ଆରୁ ଯେନ୍ ଇନ୍ଦିରାବାସ ଘରନେ ଆନିକରି ଛୁଆ ପିଲାକେ ଇନ ପାଠ ପଢ଼ଉଛନ୍।
ସାର୍, ବର୍ତ୍ତମାନ ତ ସାର୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ପଢ଼ିବା ପାଇଁ ପ୍ରଥମ ଅବସ୍ଥାରେ ସ୍କୁଲ ଗୃହ ନାହିଁ, ତାପରେ ପାନୀୟ ଜଳର ବ୍ୟବସ୍ଥା ନାହିଁ, ତାପରେ ଖେଳ ଛୁଆମାନେ ଖେଳିବା ପାଇଁ ସେଠି ଯେଉଁ ଜାଗାରେ ବର୍ତ୍ତମାନ ସ୍କୁଲ ଚାଲିଛି ସେଥିରେ କୌଣସି ବ୍ୟବସ୍ଥା ଟୋଟାଲି ନାହିଁ କହିଲେ ଚଲେ। ଏବେ ଗୋଟିଏ ଇନ୍ଦିରା ଆବାସ ଗୃହରେ ଚାଲିଛି ସାର୍, ସେଇଟା ବି ଖଣ୍ଡିଆ ଦଦରା ଅବସ୍ଥାରେ ଅଛି।
ଆଉ ଫୋର୍ ୱେରେ ସେ ବିଲ୍ଡିଂଟା ପଡ଼ୁଥିବାରୁ ଆଉ ତାକୁ ମରାମତି ବି କରିନି ହୁଏ। ତେଣୁ ବର୍ତ୍ତମାନ RI site selection କରିକି ଜାଗା ଦେବାକେ ଯାଉଛନ୍ ଆଉ ନୂଆ ବିଲ୍ଡିଂ ହେବାକେ ଯାଉଛେ। ତେଣୁ ଅସ୍ଥାୟୀ ଭାବରେ ସେନ ପରିଚାଳନା କରାଯାଉଛି।
ରାଉରକେଲା ରେଲ ଷ୍ଟେସନରେ ଅବ୍ୟବସ୍ଥା ବାବଦେ ରେଲବାଇ ଉଚ୍ଚ ଅଧିକାରୀଙ୍କୁ ଭିନ୍ନ ଭିନ୍ନ ସଂଗଠନ ତରଫରୁ ଜନାଲା ଉତାରୁ ଇହାଦେ ବନ୍ଦ ପଡ଼ିଥିବା ସ୍ୱୟଂଚାଳିତ ସିଢ଼ି ଫେର୍ ଘାଏ ଚାଲୁ କରାଯାଇଛେ। ଇତାର ଛଡ଼ା ରେଲ ଷ୍ଟେସନରେ ଗୋଟେ ସ୍କାନର ବି ଲଗା ହେଇଛେ। ଷ୍ଟେସନର ସୁରକ୍ଷା ଆର୍ ରେଲ ଯାତ୍ରାର ସୁରକ୍ଷା ଲାଗି ଦକ୍ଷିଣ ପୂର୍ବ ରେଲ ବିଭାଗ ତରଫରୁ ଏହି ପଦକ୍ଷେପ ନିଆଯାଇଛେ। ଏହି ବ୍ୟବସ୍ଥା 24 ଘଣ୍ଟା ଜାରି ରହିବା ବୋଲି ରେଲବାଇ କାର୍ଯ୍ୟାଳୟନୁ ସୂଚନା ମିଳିଛେ।
इससे ये है कि इसमें जो भी सामान वामान बैग वैग में जाता है, वो अच्छे से चेक होगा, जिसमें कोई भी मेटल या एक्सप्लोजिव वो देखा जाएगा, पकड़ा जाएगा, जिससे यात्रियों को की सुरक्षा और भी अच्छे से हो पाएगी।
ଯେଉଁଟାକି ଆମର ସବୁ ଲୋକମାନଙ୍କ ପବ୍ଲିକ ପାଇଁ ବହୁତ ବଢ଼ିଆ ହେଲ୍ପ କରିବ। ଆଉ ପୋଲିସ ମାନେ ଯେଉଁ ଚିନ୍ତା କରୁଛନ୍ତି, ସେଗୁଡ଼ା ବି ସେମାନେ ନିଜେ ବସିକି ଦେଖିପାରିବେ। ଆଉ ଆମର ଯେହେତୁ ଗୋଟେ ବର୍ଡ଼ର ଏରିଆ, ଏଇଟା ନିତ୍ୟାନ୍ତ ଗୋଟେ ଆବଶ୍ୟକ ଥିଲା।
ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ବାର୍ଘିଗିଡ଼ି ପଞ୍ଚାୟତ ଅରିଗାନେ ଆଞ୍ଚଳିକ ଧନୁଯାତ୍ରା 4 ନମ୍ବର ଦିନେ ପହଞ୍ଚିଛେ। ମହାରାଜ କଂସଙ୍କ ରାଜୁତିନେ ଥରହର ହେଉଛେ ଗାଁ ଖୁଲି। ଆଜି ଚତୁର୍ଥ ସନ୍ଧ୍ୟାନେ ଦେବକୀଙ୍କର କୁଲେ 8 ନମ୍ବର ସନ୍ତାନ ହିସାବେ କୃଷ୍ଣଙ୍କର ଜନ୍ମ ହେବା। ମହାରାଜ କଂସଙ୍କର ଭୂମିକାନେ ହୃଷିକେଶ ଭୋଇଙ୍କର ଅଭିନୟକେ ବେଶ ଉପଭୋଗ କରୁଛନ୍ ଦେଖନାହାରୀ। ଇତାର ସାଙ୍ଗେ ନାଚ ଗୀତନେ ମହୋତ୍ସବ ପଡ଼ିଆ ଗଜଗଜି ଉଠିଛେ।
ତ୍ରିପୁର ବିଜୟୀ ମହାରାଜା କଂସ ଦେବକୀ ବସୁଦେବଙ୍କୁ ବନ୍ଦୀ କରି ରଖିଥିଲା ତାର ବନ୍ଦୀଶାଳାରେ। ଅପେକ୍ଷା କରିଥିଲା ଅଷ୍ଟମ ଗର୍ଭର ସନ୍ତାନକୁ। ଆଜି ଭୂମିଷ୍ଠ ହୋଇଛି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, କିନ୍ତୁ ସେଇଟା ପୁତ୍ର ନୁହେଁ, ଏକ କନ୍ୟା।
ବଢ଼ିଆ ଲାଗୁଛେ। ଆମର ତ 13 ବରଷ ସରିକରି ହେଲାନ, ଏଇଟା ବହୁତ ବଢ଼ିଆ ଲାଗୁଛେ। ଆର୍ ଆଜି 3 ନମ୍ବର ଦିନ ବି ବହୁତ ଭିଡ଼ ହେଇଛନ୍ ଦେଖୁଛେ ମୁଇଁ। ଆଉ ବହୁତ ବଢ଼ିଆ ମୀନା ବଜାର ବି ଆସିଛେ, ସବୁ ବହୁତ ଭଲ ଲାଗୁଛେ। ଯାହା ହଉ, ଆମର ଗାଁରେ ଏତେ ବଡ଼ ଜିନିଷଟେ ହଉଛେ, ବହୁତ ବଡ଼ କଥା ହେ। ବହୁତ ଗାଁ ଲୋକେ ବହୁତ ମଜା କରୁଛନ୍, ସବୁ ବହୁତ ଉପଭୋଗ କରୁଛନ୍ ସବୁକେ।
ଏତେ ଭିଡ଼ ଭିତରେ ବି ଆମର 12 ବର୍ଷ ଧରି କୌଣସି ଅସୁବିଧା ନାହିଁ ହେବାର। ତାହେଲେ ମା ମାହେଶ୍ୱରୀଙ୍କର ଆଶୀର୍ବାଦରୁ ଏ ବର୍ଷ ବି ଆଗାମୀ 9 ଦିନ, ସରି, 8 ଦିନ ଯାତ୍ରା ସୁରୁଖୁରୁରେ ଚାଲବା, এই ବିଶ୍ୱାସ ଆମର ଅଛି।
ଫିଦିନ୍ ସମୟ ହେଇଛି, ଆଜି ଲାଗି ଇନ ରଖମା। ଜୁହାର।